ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରୁଛନ୍ତି, ତାପରେ ଆପଣ କୋଉ ଦୁଇଟା ଟ୍ରିକ୍ ୟୁଜ୍ କରିବେ ଯାହାଫଳରେ ଆପଣଙ୍କର ଯେଉଁ ଭିଡ଼ିଓରେ ଭ୍ୟୁ ଡବଲ ଆସିବାକୁ ଲାଗିବ। ବହୁତ ବଡ଼ ବଡ଼ କ୍ରିଏଟର ସେଇ ଟ୍ରିକ୍କୁ ସେମାନେ ସବୁବେଳେ ତାଙ୍କ ଭିଡ଼ିଓରେ ୟୁଜ୍ କରିଥାନ୍ତି। ମୁଁ ବି ମଧ୍ୟ ୟୁଜ୍ କରୁଛି। ଆପଣ ବି ମଧ୍ୟ ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ସେଇ ଟ୍ରିକ୍କୁ ଆପଣ ନିହାତି ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଭିଡ଼ିଓର ଭ୍ୟୁ ଡବଲ ଆସିବାକୁ ଲାଗିବ। କୋଉ ଦୁଇଟା ଟ୍ରିକ୍ ନା, ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ I button ଆପଣ ନିହାତି ଲଗାନ୍ତୁ ଏବଂ ଆପଣଙ୍କର ଯେଉଁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଆପଣ ନିହାତି ଲଗାନ୍ତୁ। I button କ'ଣ ନା, ଆପଣ ଦେଖିପାରୁଥିବେ ମୋର ଭିଡ଼ିଓରେ ବର୍ତ୍ତମାନ ଏକ I button ଆସୁଥିବ। ସେମିତି ଆପଣଙ୍କର ଭିଡ଼ିଓରେ କେମିତି I button ଆସିବ, ମୁଁ ସେଇ ବିଷୟରେ କହିବି। ଏବଂ ଆପଣଙ୍କର ଯେଉଁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍, ଏଣ୍ଡ ସ୍କ୍ରିନ୍ କ'ଣ? ଆପଣଙ୍କ ଭିଡ଼ିଓ ଯେତେବେଳେ ସରି ଆସୁଥିବ, ସେତେବେଳେ ୟୁଟ୍ୟୁବ କ'ଣ କରିବ ନା, ଆପଣଙ୍କର ଯେଉଁ ଅଡ଼ିଏନ୍ସକୁ ଆଉ ଦୁଇଟା ଭିଡ଼ିଓ ସଜେଷ୍ଟ କରିବ, ଯାହାଫଳରେ ଆପଣଙ୍କର ଅଡ଼ିଏନ୍ସ ସେ ଭିଡ଼ିଓକୁ ମଧ୍ୟ ଦେଖିବେ। ସେଇ ଯେଉଁ ଦୁଇଟା ଟ୍ରିକ୍ ରହିଛି, ଆମେ କୋଉଠି ଯାଇକି ଆପ୍ଲାଏ କରିବା ଏବଂ କେମିତି ଆପ୍ଲାଏ କରିବା, ଭିଡ଼ିଓଟିକୁ ଆପଣ ଧ୍ୟାନର ସହ ଦେଖନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସ କହିଦେଉଛି, ଯାହାଫଳରେ ଆପଣ ମଧ୍ୟ ଆପଣଙ୍କର ଭିଡ଼ିଓରେ ସେଇ ଟ୍ରିକ୍ ଲଗେଇ ପାରିବେ। ଓକେ, ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ନା ପ୍ରଥମେ ଆପଣ କ'ଣ କରିବେ ନା, କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ଆପଣଙ୍କର ଯେଉଁ ସର୍ଚ୍ଚ ବାର୍ ରହିଛି, ସେଇ ସର୍ଚ୍ଚ ବାର୍ରେ ଆପଣ ଲେଖିବେ studio.youtube.com। ଆପଣ ତାକୁ ଲେଖିବେ। ଓକେ, ଲେଖି ସାରିବା ପରେ ଆପଣ ତାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆପଣ ଲେଖାଯାଇଛି ୟୁଟ୍ୟୁବ ଷ୍ଟୁଡିଓ। ତା ତଳକୁ ଆପଣ ଦେଖିବେ ଲଗ୍ଇନ୍ ଲେଖାଯାଇଥିବ। ସେଇ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ଚ୍ୟାନେଲଟି ଡେସ୍କଟପ୍ ସାଇଡ଼ରେ ଖୋଲିଯାଇଛି। ଯଦି ଚ୍ୟାନେଲ ଖୋଲିବାରେ କିଛି ପ୍ରୋବ୍ଲେମ୍ ହେଉଛି ଡେସ୍କଟପ୍ ସାଇଡ଼ରେ, ତାହେଲେ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି କେମିତି ଆପଣ ଖୋଲିପାରିବେ। ଓକେ, ତାପରେ ଆପଣଙ୍କର ଚ୍ୟାନେଲ ଖୋଲିବା ପରେ ତାପରେ ଆପଣ ଟିକେ ଜୁମ୍ କରିଦେବେ। ଜୁମ୍ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲେଖାଯାଇଛି ସେକେଣ୍ଡ ଅପସନଟି, ଯେଉଁ ପ୍ରଥମ ଅପସନ ଅଛି, ତାପରେ ସେକେଣ୍ଡ ଅପସନ ଯେଉଁ ଅଛି ଆମର ରହିଛି କଣ୍ଟେଣ୍ଟ, ସେଇ କଣ୍ଟେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଇଠି ଆପଣଙ୍କର ଯେତେ ସାରା ଆପଣ ଭିଡ଼ିଓ ବନେଇଛନ୍ତି, ସେଇ ଭିଡ଼ିଓ ସବୁ ଆପଣଙ୍କୁ ବର୍ତ୍ତମାନ ଶୋ କରିବାରେ ଲାଗିବ। ଓକେ, ତ ଆପଣ ଯେଉଁ ଭିଡ଼ିଓରେ I button ଏବଂ ଏଣ୍ଡ ସ୍କ୍ରିନ୍ ଲଗାଇବାକୁ ଚାହୁଁଛନ୍ତି, ବର୍ତ୍ତମାନ ଏଇଠୁ ଆମେ ଲଗେଇ ପାରିବା। କେମିତି ଲଗେଇବା? ଆପଣ ଯେଉଁ ଭିଡ଼ିଓଟି ବି ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓର ଟାଇଟେଲରେ ଆପଣ କ୍ଲିକ୍ କରିବେ। ଓକେ, ସେଇ ଭିଡ଼ିଓର ଟାଇଟେଲରେ ଆପଣ କ୍ଲିକ୍ କରିବେ। ଟାଇଟେଲ ଉପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣଙ୍କର ଏଠି ଆସିଯାଉଛି, ଦେଖିପାରୁଥିବେ ଅପସନ୍ ଆସିଯିବ ଏଣ୍ଡ ସ୍କ୍ରିନ୍ ଆଉ ଆପଣଙ୍କର ଯେଉଁ କାର୍ଡ ଲଗେଇବା ପାଇଁ, I button ଲଗେଇବା ପାଇଁ ଅପସନ୍ ଆସିଯିବ। ଓକେ, ଟିକେ ଆପଣ ଜୁମ୍ କରିଦେବେ। ଜୁମ୍ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ଲେଖାଯାଇଛି ଯେଉଁ ପ୍ରଥମ ସଭା ଲାଷ୍ଟ ଅପସନ୍ ଲେଖାଯାଇଛି, କାର୍ଡ ଲେଖାଯାଇଛି, ତା ଉପରକୁ ଏଣ୍ଡ ସ୍କ୍ରିନ୍ ଅଛି। ପ୍ରଥମେ ଆମେ କ'ଣ କରିବା ନା, ସେ ଯେଉଁ I button ଆମେ କେମିତି ଲଗେଇବା ସେଇ ବିଷୟରେ ମୁଁ ପ୍ରଥମେ କହୁଛି। ଓକେ, ପେନସିଲ୍ ଚିହ୍ନ ଅଛି, ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରି ସାରିବା ପରେ ବର୍ତ୍ତମାନ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଯେଉଁ ଗୋଟେ ଗାର ଭଳିଆ ରହିଛି, ସେ ଗାରଟାକୁ ଆପଣ ଯେମିତି ଚାହିଁଲେ ସେମିତି ଆଡଜଷ୍ଟ କରିପାରିବେ। ଆପଣ ଯେତିକି ସେକେଣ୍ଡରେ, ଯେତିକି ମିନିଟରେ ରଖିବାକୁ ଚାହିଁବେ, ସେ ଗାରକୁ ଆପଣ ଆଡଜଷ୍ଟ କରିଦେବେ। ଓକେ, ବର୍ତ୍ତମାନ ଦେଖନ୍ତୁ, ସେ ଗାର ଉପରେ ଆପଣ ଟିକେ କ୍ଲିକ୍ କରିକି ତାକୁ ଆପଣ ଯୋଉଠି ଚାହିଁବେ ସେଇଠି ଆପଣଙ୍କର ଯେଉଁ ଭିଡ଼ିଓରେ ସେଇ ଜାଗାରେ ଆପଣ ରଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଘୁଞ୍ଚଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଧର ବର୍ତ୍ତମାନ ଏକୁ ରଖିବା ପାଇଁ ଚାହିଁବି, 2 ମିନିଟ୍ ରଖିପାରିବି, ରଖିବାକୁ ଚାହିଁଲେ 1 ମିନିଟ୍ ରଖିପାରିବି। ବର୍ତ୍ତମାନ ମୁଁ ଏକୁ ଦେଖନ୍ତୁ ରଖିଲି 1 ମିନିଟ୍ 12 ସେକେଣ୍ଡରେ ଏକୁ ବର୍ତ୍ତମାନ ମୁଁ ରଖିଲି। ଓକେ, ତାପରେ ଦେଖନ୍ତୁ, ଏଠି ଅପସନ୍ କ'ଣ ଆସୁଛି ଉପରେ ନା, ଆପଣ ଏଇ ଯେଉଁ I ବଟନରେ ଆପଣ କ'ଣ ରଖିପାରିବେ ନା, ପ୍ରଥମେ ଆପଣ ଯେଉଁ ଭିଡ଼ିଓ ରଖିପାରିବେ, ପ୍ଲେ ଲିଷ୍ଟ ରଖିପାରିବେ ଏବଂ ଆପଣ କୌଣସି ଚ୍ୟାନେଲର ତାର ଲିଙ୍କ ମଧ୍ୟ ଆପଣ ଦେଇପାରିବେ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ ଭିଡ଼ିଓ ରଖିବା। ଓକେ, ତ ଆପଣ କ'ଣ କରିବେ, ସେ ଯେଉଁ ଭିଡ଼ିଓ ଲେଖାଯାଇଛି ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍ପେସିଫିକ୍ ଭିଡ଼ିଓ ସବୁ ଆସିଯାଇଛି, ବହୁତ ସାରା ଆପଣଙ୍କର ଏଠି ଭିଡ଼ିଓ ଆସିଯିବ। ତ ଆପଣ ଯେଉଁ ରିଲେଟେଡ୍ ଭିଡ଼ିଓ କରୁଛନ୍ତି, ସେଇ ରିଲେଟେଡ୍ ଆପଣଙ୍କର ସ୍ପେସିଫିକ୍ ଭିଡ଼ିଓ କିଛି ଦେବାକୁ ପଡ଼ିବ। ବର୍ତ୍ତମାନ ତ ୟୁଟ୍ୟୁବ ଉପରେ ମୁଁ ସେଇଟା କରୁଥିଲି। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଲେଖାଯାଇଛି ଯେଉଁ 10 important YouTube channel setting, ଯେଉଁ ୟୁଟ୍ୟୁବ ଚ୍ୟାନେଲର 10 ଇମ୍ପୋର୍ଟାଣ୍ଟ ସେଟିଂ, ବର୍ତ୍ତମାନ ସେଇଟା ମୁଁ ଦେବି। ଓକେ, ତ ତାରି ଉପରେ ଆପଣ କ୍ଲିକ୍ କରିଦେବେ। ଯେଉଁ ଭିଡ଼ିଓଟା ଚାହିଁବେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର I ବଟନଟି ବର୍ତ୍ତମାନ ଭିଡ଼ିଓରେ ଲାଗିଗଲା। ଓକେ, ତ ଏମିତି ଆପଣଙ୍କର ଯେଉଁ ଯେତେବେଳେ ଆପଣ ଭିଡ଼ିଓ ଯେତେବେଳେ ଆପଣଙ୍କର ଅଡ଼ିଏନ୍ସ ଦେଖୁଥିବ, ଏମିତି I button ଆପଣଙ୍କର ଶୋ ହବ ଆପଣଙ୍କର ଭିଡ଼ିଓରେ, ଯାହାଫଳରେ ସେ ସେଠି ଚାହିଁକି କ୍ଲିକ୍ କରିକି ଦେଖିପାରିବେ, ନହେଲେ ସେମାନେ ପଛରେ ମଧ୍ୟ ତାକୁ ଦେଖିପାରିବେ। ଯଦି ଆପଣ ଚାହିଁବେ ଗୋଟେ ଲଗାଇବା ପାଇଁ ଗୋଟିଏ ଲଗେଇବେ, ଯଦି ଆପଣ ଚାହିଁବେ ଦୁଇଟି ଲଗାଇବା ପାଇଁ ଦୁଇଟି ଲଗେଇ ପାରିବେ, ଯଦି ଚାହିଁବେ ତିନୋଟି ମଧ୍ୟ ଆପଣ ଲଗେଇ ପାରିବେ। ତ ବର୍ତ୍ତମାନ ସେକେଣ୍ଡ ଦେଖନ୍ତୁ, ମୁଁ ଗାରକୁ ଆଣିକି ଏଠି ଆଡଜଷ୍ଟ କଲି, କାର୍ଡ ଲେଖାଯାଇଛି, ସେ କାର୍ଡ ଉପରେ ଆପଣ କ୍ଲିକ୍ କରିଦେବେ। କାର୍ଡ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ପୁଣି ସେମିତି ସେମ୍ ଅପସନ୍ ଆସିଛି, ଭିଡ଼ିଓ ପ୍ଲେ ଲିଷ୍ଟ ଚ୍ୟାନେଲ। ଆମେ ଆଉ ଗୋଟେ ଧର ଭିଡ଼ିଓ ଦେବା, ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ସେଟା ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଦେଇସାରିଲି। ତ ସେକେଣ୍ଡ ଭିଡ଼ିଓଟା କ'ଣ ଦେବି ନା, ନ୍ୟୁ ୟୁଟ୍ୟୁବ ଚ୍ୟାନେଲ ସର୍ଚ୍ଚ କଲେ ଆସୁନାହିଁ, କେମିତି ଆସିବ? ଓକେ, ତ ବର୍ତ୍ତମାନ ଯେଉଁ ସେକେଣ୍ଡ ଯେଉଁ I ବଟନରେ ମୁଁ ଏଇ ଭିଡ଼ିଓଟାକୁ ଦେବି।
ତ ବର୍ତ୍ତମାନ ସେଇ ଭିଡ଼ିଓଟାକୁ ବର୍ତ୍ତମାନ ସିଲେକ୍ଟ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ସର୍ଚ୍ଚରେ କେମିତି ଆସିବ। ତ ବର୍ତ୍ତମାନ ସେଇ ଭିଡ଼ିଓଟି ମୋ ଯୋଉ ଭିଡ଼ିଓରେ ଲାଗିଗଲା। ଓକେ, ବର୍ତ୍ତମାନ ଆପଣ ଚାହିଁଲେ ତାକୁ ସେଭ୍ କରିପାରିବେ, ନହେଲେ ଯଦି ଚାହିଁବେ ନାହିଁ, ମୁଁ ଦୁଇଟା ନୁହଁ ତିନିଟା ଦେବି, ଆଉ ଗୋଟେ ଚାହିଁଲେ ଯଦି ଆପଣ ଚାହିଁବେ ବି ଦେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ଅପସନ୍, ସେମିତି ଗାରକୁ ଆପଣ ଆଡଜଷ୍ଟ କରିବେ। ଆଡଜଷ୍ଟ କରିବା ପରେ ସେ ଯେଉଁ କାର୍ଡ ଲେଖାଯାଇଛି, ସେଇ କଣରେ ଯେଉଁ କାର୍ଡ ଲେଖାଯାଇଛି, ସେ କାର୍ଡ ଉପରେ ଆପଣ କ୍ଲିକ୍ କରିବେ। କାର୍ଡ ଉପରେ କ୍ଲିକ୍ କଲେ ସେମିତି ଭିଡ଼ିଓ ପ୍ଲେଲିଷ୍ଟ ଚ୍ୟାନେଲ ବାହାରିବ, ପ୍ଲେଲିଷ୍ଟ ଚ୍ୟାନେଲ ଦେଇପାରିବେ। ତ ଆମେ ଆଉ ଗୋଟେ ଭିଡ଼ିଓ ଦେବା। ତ ବର୍ତ୍ତମାନ ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇଟା ତ ଅଲରେଡ଼ି ଦେଇସାରିଛି। ପୁଣି ୟୁଟ୍ୟୁବ ରିଲେଟେଡ୍ କୋଉଟା ଦେବା ନା, ଏଇଠି ଯେଉଁ ଲେଖାଯାଇଛି ଆପଣଙ୍କର ଚ୍ୟାନେଲ କୋଉ କାଟାଗୋରୀରେ ଆସିବ ଆପଣ ଚେଞ୍ଜ କରନ୍ତୁ, କିମ୍ବା କୋଉ କାଟାଗୋରୀ ଆସିବ ଆପଣ କେମିତି ଜାଣିବେ। ଓକେ, ତ ବର୍ତ୍ତମାନ ସେ ଭିଡ଼ିଓଟିକୁ ବର୍ତ୍ତମାନ ମୁଁ ସିଲେକ୍ଟ କରିଦେବି। ସିଲେକ୍ଟ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ମୋର 5 ମିନିଟ୍ 4 ସେକେଣ୍ଡରେ ସେଇ ଭିଡ଼ିଓଟି ମଧ୍ୟ ମୋର ସିଲେକ୍ଟ ହେଇଗଲା। ତ ମୋର ତିନୋଟି ଭିଡ଼ିଓ ବର୍ତ୍ତମାନ I ବଟନରେ ସିଲେକ୍ଟ ହେଇଗଲା। ଟାଇମ୍ ଅନୁସାରେ ସେ I button ଏଇଠି ଯେଉଁ ଆପଣଙ୍କର ଶୋ କରୁଥିବ, ଏଇଠି I button show କରିବ। ଓକେ, ତ ବର୍ତ୍ତମାନ ଯେଉଁ ତିନୋଟି ଭିଡ଼ିଓ ମୋର ହେଇସାରିଲା, ତାପରେ କ'ଣ କରିବେ? ଯେଉଁ ସେଭ୍ ଅପସନ୍ ଅଛି, ସେ ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କର I ବଟନର କାମ ବର୍ତ୍ତମାନ ସରିଗଲା। ତାପରେ ରହିଛି ଆପଣଙ୍କର କ'ଣ ନା ଏଣ୍ଡ ସ୍କ୍ରିନ୍। ଏଣ୍ଡ ସ୍କ୍ରିନ୍ ଆମେ କେମିତି ବର୍ତ୍ତମାନ ଲଗେଇବା? ପେନସିଲ୍ ଚିହ୍ନ ଆପଣ ଦେଖିପାରୁଥିବେ, ସେ ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ, ଆପଣଙ୍କର ବହୁତ ସାରା ଅପସନ୍ ଏଠି ଦେଖାଉଛି। ଯେମିତିକି ଆପଣ ଭିଡ଼ିଓରେ କ'ଣ କରିବେ ନା ଗୋଟେ video, latest video, import from latest video। ଏଠି ଯେଉଁ ଦୁଇଟା ଭିଡ଼ିଓ ରହିଛି ଆପଣଙ୍କର, ଯେଉଁ ଲାଷ୍ଟ ଟୁ ଭିଡ଼ିଓ ଯେଉଁ ବର୍ତ୍ତମାନ ଏଇଟାକୁ ଯଦି ଆପଣ ସିଲେକ୍ଟ କରିବେ, ଲାଷ୍ଟ ଟୁ ଭିଡ଼ିଓ ଆପଣଙ୍କର ସିଲେକ୍ଟ ହେଇକି ରହିବ। ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କର ସେ ଲାଷ୍ଟ ଟୁ ଭିଡ଼ିଓ ଶୋ କରିବ। ଓକେ, ତାପରେ ରହିଛି ଆପଣଙ୍କର କ'ଣ? One video one subscribe button। ଆପଣ ୱାନ୍ ଭିଡ଼ିଓ ଦେଇପାରିବେ ଏବଂ ୱାନ୍ ସବସ୍କ୍ରାଇବର ବଟନ୍ ଯେଉଁ ଗୋଲ ହେଇକି ରହିଛି, ତାକୁ ମଧ୍ୟ ଆପଣ ଚାହିଁଲେ ଦେଇପାରିବେ। ସେକେଣ୍ଡ ଥାର୍ଡ ଅପସନ୍ କ'ଣ ଅଛି? One playlist one subscribe। ଗୋଟେ ଆପଣ ପ୍ଲେ ଲିଷ୍ଟ ଦେଇପାରିବେ, ଗୋଟେ ଆପଣ ସବସ୍କ୍ରାଇବ୍ ଦେଇପାରିବେ। ସେକେଣ୍ଡରେ ରହିଛି ଆପଣ ଦୁଇଟା ଭିଡ଼ିଓ ମଧ୍ୟ, ଖାଲି ଦୁଇଟା ଭିଡ଼ିଓ ମଧ୍ୟ ଦେଇପାରିବେ। ତାପରେ ରହିଛି ୱାନ୍ ଭିଡ଼ିଓ ୱାନ୍ ପ୍ଲେ ଲିଷ୍ଟ ଯେଉଁ ରହିଛି, ୱାନ୍ ଭିଡ଼ିଓ ୱାନ୍ ପ୍ଲେ ଲିଷ୍ଟ। ତାପରେ ଯେଉଁ ଲାଷ୍ଟ ରହିଛି ଅପସନ୍ ରହିଛି one video one playlist one subscriber। ତ ଆପଣ ଯୋଉଟା ଚାହିଁବେ ସେଇଟା ସିଲେକ୍ଟ କରିପାରିବେ। ତ ବର୍ତ୍ତମାନ ମୁଁ ଧର ସିଲେକ୍ଟ କରିବି ଦୁଇଟା ଭିଡ଼ିଓ, ଯେଉଁ ଟୁ ଭିଡ଼ିଓ ଅଛି, ମୋର ଏଣ୍ଡ ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଶୋ କରିବ ମୋର ଅଡ଼ିଏନ୍ସ ମାନଙ୍କୁ। ଓକେ, ତ ଆପଣ ବି ଏଇ ଭିଡ଼ିଓ ଦେଖିବେ, ଲାଷ୍ଟରେ ଆପଣଙ୍କୁ ମଧ୍ୟ ଦୁଇଟା ଭିଡ଼ିଓ ଶୋ କରିବ। ତ ବର୍ତ୍ତମାନ ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଆସୁଛି। ଯେଉଁ ବ୍ଲୁ ଚିହ୍ନ ଅଛି, ଲେଖାଯାଇଛି ବେଷ୍ଟ ଫର୍ ଭିଉଅର। ୟୁଟ୍ୟୁବ ଅଟୋମେଟିକ୍ ତାକୁ ରେକମେଣ୍ଡ କରିକି ଯେଉଁ ଭିଉଅରଙ୍କ ପାଇଁ ଯେଉଁ ଭିଡ଼ିଓଟି ବେଷ୍ଟ ହେବ, ସେଇ ଭିଡ଼ିଓଟି ସେ ୟୁଟ୍ୟୁବ ଦେବ। ତାପରେ ରହିଛି କ'ଣ? ମୋଷ୍ଟ ରିସେଣ୍ଟ ଅପଲୋଡ, ମାନେ ମୋର ଲାଷ୍ଟ ଭିଡ଼ିଓ ଯୋଉଟା ଅପଲୋଡ ହେଇଛି ସେଇଟା ଶୋ କରିବ। ତ ଓକେ, ତ ବର୍ତ୍ତମାନ ଆପଣ ଯଦି ଚାହିଁବେ ଏକୁ ମଧ୍ୟ ଚେଞ୍ଜ ବି କରିପାରିବେ। ଆପଣ ଚାହିଁଲେ କିଛି ସ୍ପେସିଫିକ୍ ଭିଡ଼ିଓ ମଧ୍ୟ ଦେଇପାରିବେ। ଯେମିତି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ ଲେଖାଯାଇଛି, ସେଠି କ୍ଲିକ୍ କଲେ ଆପଣ ସ୍ପେସିଫିକ୍ ଭିଡ଼ିଓ ମଧ୍ୟ ଦେଇପାରିବେ। ଆପଣ ଚାହୁଁଥିବେ ନା ଏଇ ଭିଡ଼ିଓରେ ମୋର ଏଇ ଭିଡ଼ିଓଟା ଆସିବା ଦରକାର ଏଣ୍ଡ ସ୍କ୍ରିନ୍। ଓକେ, ତ ବର୍ତ୍ତମାନ ଆପଣ ଚାହିଁଲେ ତାକୁ ସିଲେକ୍ଟ କରିକି ସେମିତି ଯେମିତି ମୁଁ ଭିଡ଼ିଓ I button select କଲି, ସେମିତି ଆପଣ ଭିଡ଼ିଓ ମଧ୍ୟ ଚାହିଁକି ସିଲେକ୍ଟ କରିପାରିବେ। ଓକେ, ସିଲେକ୍ଟ କରିସାରିବା ପରେ ଆପଣ ସେକେଣ୍ଡ ଅପସନ୍ ଯେଉଁ ସେକେଣ୍ଡ ଭିଡ଼ିଓଟା ଅଛି, ସେମିତି ଆପଣ ସେଟାରେ ବି ଚାହିଁଲେ ସେମିତି ସ୍ପେସିଫିକ୍ ଭିଡ଼ିଓ ଯେଉଁ ଅପସନ୍ ଅଛି, ସେଠି କ୍ଲିକ୍ କରିକି ଆପଣ ଚାହିଁଲେ ମୋଷ୍ଟ ରିସେଣ୍ଟ ଅପଲୋଡ ଭିଡ଼ିଓ ମଧ୍ୟ ସେଠି ମଧ୍ୟ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସେଭ୍ ଅପସନ୍ ଅଛି, ସେଇ ସେଭ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ସେଭ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ଭିଡ଼ିଓରେ I button ଲାଗିଯିବ ଏବଂ ଆପଣଙ୍କର ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ମଧ୍ୟ ଲାଗିଯିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଏଇ ଯେଉଁ ଦୁଇଟା ଟ୍ରିକ୍ସ ଆପଣଙ୍କର ଭିଡ଼ିଓରେ ଅପଲୋଡ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଭିଡ଼ିଓରେ ଭ୍ୟୁ ଆସିବାକୁ ଲାଗିବ ଏବଂ ଭିଡ଼ିଓରେ ଭ୍ୟୁ ଆପଣଙ୍କର ଡବଲ ହେବାକୁ ଲାଗିବ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।